ପ୍ରିୟ ବନ୍ଧୁ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆମ୍ଭେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ମାତାଙ୍କର ଏଇ ଗୋଟିଏ ଶିକ୍ଷା ସ୍ୱାମୀ ବିବେକାନନ୍ଦଙ୍କୁ ମହାମାନବ କରିଥିଲା। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା ମାତାଙ୍କର ଏଇ ଗୋଟିଏ ଶିକ୍ଷା ସ୍ୱାମୀ ବିବେକାନନ୍ଦଙ୍କୁ ମହାମାନବ କରିଦେଲା। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସ୍ୱାମୀ ବିବେକାନନ୍ଦଙ୍କୁ ତାଙ୍କର ମାତାଙ୍କର ଗୋଟିଏ ଶିକ୍ଷା ମହାମାନବ କରିଦେଲା। ତେବେ ସେଇ ଗୋଟିଏ ଶିକ୍ଷା କ'ଣ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଜାଣିଯିବେ। ସ୍ୱାମୀଜୀଙ୍କର ପିଲାଦିନର ନାମ ଥିଲା ନରେନ୍ଦ୍ର। ତାଙ୍କୁ ସ୍ନେହରେ ବିଲେ ବୋଲି ଡାକୁଥିଲେ। ମାତା ଭୁବନେଶ୍ୱରୀ ଥିଲେ ଜଣେ ଅନନ୍ୟ ଶିବଭକ୍ତ। ମାତା ଭୁବନେଶ୍ୱରୀ ଦେବୀ ପ୍ରତିଦିନ ସକାଳୁ ନିଜ ସନ୍ତାନ ସହିତ ଯୋଗ ଓ ପ୍ରାଣାୟାମ କରୁଥିଲେ। ମାତା ଭୁବନେଶ୍ୱରୀ ଦେବୀ ସବୁବେଳେ ଗୋଟିଏ କଥା ଚିନ୍ତା କରୁଥିଲେ ଯେ ବିଲେ କେମିତି ଭଲ ଜ୍ଞାନ ଆହରଣ କରି ନିଜର ନାଁ ରଖିବ, ଏବଂ ସେଥିପାଇଁ ମାତା ଭୁବନେଶ୍ୱରୀ ଦେବୀ ବିଲେକୁ ବାରମ୍ବାର କେବଳ ଗୋଟିଏ ଶିକ୍ଷା ଦେଉଥିଲେ, ତାହା ହେଲା ଅନ୍ୟ ପାଇଁ ସାହାଯ୍ୟ, ସହଯୋଗ, ସେବା ଆଦି ସବୁ କରିବୁ, କିନ୍ତୁ ନିଜ ପାଇଁ କାହାରିଠୁ କିଛି ଆଶା କରିବୁ ନାହିଁ। ଭୁବନେଶ୍ୱରୀ ଦେବୀଙ୍କର ଏଇ ଗୋଟିଏ ଶିକ୍ଷାକୁ ନିଜେ ସ୍ୱାମୀ ରାମକୃଷ୍ଣ ପରମହଂସ ସମର୍ଥନ କରି ବିଲେକୁ ବୁଝାଇ ଶିକ୍ଷା ଦେଉଥିଲେ। ବିଲେ ମଧ୍ୟ ଖୁସିରେ ସେହି ଶିକ୍ଷାକୁ ପାଳନ କରୁଥିଲେ। ମାତାଙ୍କର ଏଇ ଗୋଟିଏ ଶିକ୍ଷା ସ୍ୱାମୀଜୀଙ୍କର କର୍ଣ୍ଣରେ ମୃତ୍ୟୁ ପର୍ଯ୍ୟନ୍ତ ଗୁଞ୍ଜରିତ ହେଉଥିଲା, ଯାହାକି ସ୍ୱାମୀଜୀଙ୍କୁ ସମଗ୍ର ବିଶ୍ୱରେ ଏକ ମହାମାନବ ରୂପେ ପରିଚିତ କରିଦେଲା। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି। ସେଥିପାଇଁ ଆମ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।